ଇସ୍ପାତ ନଗରୀ ରାଉରକେଲାକୁ ଜଗିବ ସିସିଟିଭି। ଅପରାଧ ଘଟାଇ ଆଉ ପୋଲିସ ହାତରୁ ଖସି ପାରିବେ ନାହିଁ ଅପରାଧୀ। ଆଗକୁ ରାଉରକେଲାରେ ହେବା ପାଇଁ ଯାଉଛି ହକି ବିଶ୍ୱକପ୍। ଯୋଗଦେବେ ବିଭିନ୍ନ ଦେଶର ଖେଳାଳି। ଏହା ପୂର୍ବରୁ ସହରକୁ ଅପରାଧୀଙ୍କ କବଳରୁ ମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ। ରାଉରକେଲା ପୋଲିସ ଏବଂ ଆର୍ଏମ୍ସିର ମିଳିତ ଉଦ୍ୟମରେ ଏହି ପଦକ୍ଷେପ ନିଆଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ସହରର ବୁଦ୍ଧିଜୀବୀ।
ଷ୍ଟିଲ୍ ସିଟିରେ ଅପରାଧ ଘଟାଇ ଚମ୍ପଟ ମାରୁଥିବା ଅପରାଧୀ ସାବଧାନ। ସହରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତି ମଧ୍ୟ ସାବଧାନ, କାରଣ ରାଉରକେଲା ସହରକୁ ଜଗିବ ସିସିଟିଭି କ୍ୟାମେରା। ସହରର ମୁଖ୍ୟ ରାସ୍ତା ସହ ଗଳିକନ୍ଦିରେ ମଧ୍ୟ ଲାଗିବ ସିସିଟିଭି। 2023ରେ ରାଉରକେଲାରେ ହେବାକୁ ଯାଉଛି ବିଶ୍ୱକପ୍ ହକି। ପ୍ରଥମ ଥର ପାଇଁ ସହରରେ ଏଭଳି ଖେଳ ଅନୁଷ୍ଠିତ ହେଉଥିବା ବେଳେ ଏହା ପୂର୍ବରୁ ପ୍ରଶାସନ ତତ୍ପର ହୋଇଉଠିଛି। ଆର୍ଏମ୍ସି ଓ ରାଉରକେଲା ପୋଲିସର ମିଳିତ ଉଦ୍ୟମରେ ଏହି କ୍ୟାମେରା ଲଗାଯିବ। ଏହାଦ୍ୱାରା ଅପରାଧୀଙ୍କୁ ଧରିବା ସହ ସହରରେ ଟ୍ରାଫିକ୍ ଶୃଙ୍ଖଳା ମଧ୍ୟ ସୁଦୃଢ଼ ହେବ ବୋଲି ଆର୍ଏମ୍ସି ସିଇଓ କହିଛନ୍ତି।
ଆମେ ସିସିଟିଭି ସର୍ଭେଲାନ୍ସ ଯେମିତି ପୋଲିସ ସହିତ ମଧ୍ୟ ଆମେ ବସିକି ପ୍ଲାନ୍ କରିଥିଲୁ ଏବଂ ଗୋଟେ ନିର୍ଦ୍ଧାରିତ 90ରୁ 100 ପ୍ଲେସେସରେ ଆମର ସିସିଟିଭି ସର୍ଭେଲାନ୍ସ ସିଷ୍ଟମ ଲାଗିବ। ଏସ୍ପେସିଆଲି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଜାଗା ଅଛି, ଛକ ଗୁଡ଼ିକ ଅଛି, ସେସବୁ ଜାଗାରେ ଆମେ ସିଷ୍ଟମକୁ ଲଗେଇବା ବୋଲି ପ୍ଲାନ୍ କରିଛୁ।
ପୂର୍ବରୁ ରାଉରକେଲା ସହରର କିଛି ଛକରେ ପୋଲିସ ପକ୍ଷରୁ ସିସିଟିଭି କ୍ୟାମେରା ଲଗାଯାଇଥିଲା, କିନ୍ତୁ ତାହା ବହୁ ପୁରୁଣା ଓ ନିମ୍ନମାନର ହୋଇଥିବାରୁ ଅପରାଧୀଙ୍କ ଚେହେରା ଚିହ୍ନଟ ହୋଇପାରୁନଥିଲା। ତେବେ ଅତ୍ୟାଧୁନିକ ସିସିଟିଭି ଅପରାଧୀଙ୍କୁ ଧରିବାରେ ବେଶ୍ ସହାୟକ ହେବ ବୋଲି ରାଉରକେଲା ଏସ୍ପି କହିଛନ୍ତି। ସହରରେ ସିସିଟିଭି ଲାଗିବା ପରେ ଅପରାଧୀଙ୍କୁ ଧରିବାରେ ପୋଲିସ ସଫଳ ହେବ ଏବଂ ସହରରେ ଅପରାଧ ସଂଖ୍ୟା ମଧ୍ୟ ହ୍ରାସ ପାଇବ ବୋଲି ଆଇନଜୀବୀ କହିଛନ୍ତି।
ବହୁତ ଭଲ ଗୋଟେ ପଦକ୍ଷେପ ନିଆଯାଇଛି। ତା ଥ୍ରୁ ଆମେ ପୁରା ଟାଉନ୍ ଉପରେ ଓ ଟାଉନରେ ଏଣ୍ଟ୍ରି ଓ ଏକ୍ଜିଟ୍ ଯେତେଟା ରୁଟ୍ ଥିବ, ସମସ୍ତରେ ଆମେ ସର୍ଭିଲେନ୍ସ ପଡ଼ିବ। ଟ୍ରାଫିକ୍ ଏନଫୋର୍ସମେଣ୍ଟଟା ଭଲ ରହିବ। କ୍ରାଇମ୍ କ୍ରିମିନାଲ ଉପରେ ଆମେ କଣ୍ଟ୍ରୋଲ ଭଲ ଭାବରେ ରଖିପାରିବେ ଓ ସମସ୍ତ ଲୋକଙ୍କୁ ଏଇଟା 100% କ୍ରିମିନାଲ ବି ଭୟ ରହିବ କି ସେ ସବୁଥିରେ ସିସିଟିଭି ସର୍ଭିଲେନ୍ସରେ ଅଛନ୍ତି और ଆମେ କୋର୍ଟକୁ ବି ଭଲଟା ଟିକେ ଏଭିଡେନ୍ସ ପ୍ରଡ୍ୟୁସ୍ କରିପାରିବେ।
କ୍ରାଇମଟା ବହୁତ ବଢ଼ି ଚାଲିଛି। 2023 ବିଶ୍ୱକପ୍କୁ ଆଖି ଆଗରେ ରଖିକି ଆମ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ହଉ, ମ୍ୟୁନିସିପାଲିଟି ହଉ, ଯେଉଁ ପଦକ୍ଷେପ ନେଉଛନ୍ତି, 90ଟି ଜାଗାରେ ଲାଗିବ। ଅପରାଧକୁ କିଛି ମାତ୍ରାରେ ନୁହେଁ, ଅନେକ ମାତ୍ରାରେ ନିୟନ୍ତ୍ରଣ କରିହେବ। ଯେଉଁ ଖୋଜିବା ପାଇଁ, ଧରିବା ପାଇଁ ଆମକୁ ଯେଉଁ କଷ୍ଟ ହେଉଛି ପୋଲିସ ପ୍ରଶାସନକୁ, ନିଶ୍ଚିତ ଭାବରେ ଆଇଡେଣ୍ଟିଫାଏ କରିବାରେ ଆମକୁ ସହଜ ସୁବିଧା ହେବ।
ଘଟଣା ହେଉ ବା ଦୁର୍ଘଟଣା, ଅପରାଧୀଙ୍କର ଗତିବିଧି ଉପରେ କଡ଼ା ନଜର ରଖିବ ଏହି ସିସିଟିଭି କ୍ୟାମେରା। ଆଗାମୀ ଦିନରେ ସହରରେ କିଭଳି ଅପରାଧକୁ ରୋକାଯାଇପାରିବ, ତାହାର ଏକ ସହାୟକ ହେବ ଏହି ସିସିଟିଭି କ୍ୟାମେରା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।